ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ଚନ୍ଦନପୁର ସ୍ଥିତ ତୁଳସୀ ଚୌରାଠାରେ। ଏଠି ଅଛନ୍ତି ଗୋଟେ କବି ଦମ୍ପତି, ସନ୍ତୋଷ କୁମାର ମହାପାତ୍ର ଓ ସଚଳା ମହାପାତ୍ର। ପେଶାରେ ଦୁଇ ଜଣ ଯାକ ଉତ୍ତମ କବି, ଦୁଇ ଜଣ ଯାକ ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଦୁଇ ଜଣ ଯାକ ବାବା ଶ୍ରୀ ସତ୍ୟସାଇଙ୍କର ଡିଭୋଟି। 1959 ମସିହାରେ ପିତା ସ୍ୱର୍ଗତ ବ୍ରଜବନ୍ଧୁ ମହାପାତ୍ର ଓ ମାତା ସ୍ୱର୍ଗତା ଅଜିମଣି ମହାପାତ୍ରଙ୍କ କୋଳମଣ୍ଡନ କରି ପୁରୀ ଜିଲ୍ଲା ଅନ୍ତର୍ଗତ ଚନ୍ଦନପୁର ସ୍ଥିତ ତୁଳସୀ ଚୌରାଠାରେ ଜନ୍ମଗ୍ରହଣ କରନ୍ତି ସନ୍ତୋଷ। 1959 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀ ଗୋପାଳଠାରେ ନୂଆଗାଁଠାରେ ପିତା ସ୍ୱର୍ଗତ ହରିହର ମହାପାତ୍ର ଓ ମାତା ହାରାମଣି ଦେଇଙ୍କ କୋଳମଣ୍ଡନ କରି ଜନ୍ମ ନିଅନ୍ତି ସଚଳା। ତେବେ ଆସନ୍ତୁ ଦେଖିବା ସେମାନଙ୍କ ବିଷୟରେ କିଛି ରୋଚକ ତଥ୍ୟ।
ହେ ସମୟ ବୟସକୁ ମୋର ନେଲୋ ଚୋରେଇ। ହେ
କବି ସନ୍ତୋଷ କୁମାର ମହାପାତ୍ରଙ୍କ ବାଲ୍ୟ ଜୀବନ ଥିଲା ଅତି ଚପଳ। ବାପା ବ୍ରଜବନ୍ଧୁ ମହାପାତ୍ର ଥିଲେ ଜଣେ କୃଷକ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସନ୍ତୋଷଙ୍କର ବାଲ୍ୟ ଜୀବନ ନାନା ଅଭାବ ଅନଟନ ମଧ୍ୟରେ କଟିଥିଲା। ବୟସର ଅଦ୍ୟ ଆରମ୍ଭରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ସନ୍ତୋଷ।
ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲୋ ଚୋରେଇ। ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି ଖରା ବେଳେ ଲୁଚି ଆମ୍ବ ତୋଡ଼ି।
ଏମାନେ ଦୁଇ ଜଣ ଯାକ ହେଉଛନ୍ତି ଆଦର୍ଶ କବି। ତେବେ ଆସନ୍ତୁ ସେମାନଙ୍କ ଦ୍ୱାରା ଲେଖାଯାଇଥିବା କିଛି କବିତା ଶୁଣିବା। ଇଏ କବିତାଟି ଲେଖିଛନ୍ତି ସନ୍ତୋଷ କୁମାର ମହାପାତ୍ର। ଶୀର୍ଷକର ନାଁ ହେଉଛି କ'ଣ ଦେଇନ ତୁମେ। ପ୍ରଭୁ ଜଗନ୍ନାଥଙ୍କୁ ବେଶ କରି ଏ କବିତା ଲେଖିଛନ୍ତି। ଗଢ଼ିଅଛ ତୁମେ ଏ ସାରା ଜଗତେ ଗଭୀର ନୀଳ ସାଗର, ଖଞ୍ଜି ଅଛ ତୁମେ ଆକାଶ ବୁକୁରେ ସୁନା ଫୁଲ ତାରକାର। ତୁମ ଇଙ୍ଗିତରେ ସୂରୁଜ ଚନ୍ଦର କରେ ଆଲୋକ ପ୍ରଦାନ, ସରଜିଲ ତୁମେ ଜୀବଜନ୍ତୁ କେତେ ଫୁଲ ଫଳ ତୁମ ଦାନ। କେତେ ଯେ ପାହାଡ଼ କେତେ ପରବତ କେତେ ନଦ ନଦୀ ବହେ, ଝରଣାର କୁଳୁକୁଳୁ ନାଦ ସଙ୍ଗେ କୋକିଳ ସଙ୍ଗୀତ ଗାଏ। ଖାଦନ ଖଣିରେ ଭରପୁର କରି ଯଶବାନା ଉଡ଼ାଉଛ, ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ଠାକୁର ଶ୍ରୀକ୍ଷେତ୍ରରେ ବିରାଜୁଛ। ତୁମ ଲୀଳାଖେଳା କେ ପାରିବ କହି ଜଗତ କରତା ତୁମେ, ମାଗିବାକୁ ନାହିଁ ମୋର ଆଉ କିଛି କ'ଣ ଦେଇନ ତୁମେ। ମୋ ଗାଁ, କବି ସଚଳା ମହାପାତ୍ର। ଯେଉଁଠାରେ ଦିନେ କୁଆଁ ଶବ୍ଦ ଦେଇ ଜନ୍ମ ନେଇଥିଲି ମୁହିଁ, ସବୁବେଳେ ନୂଆ ମୋ ପାଇଁ ସେହି ନୂଆ ଗାଁ ନାମ ବହି। ନୂଆ ଲାଗେ ତାର ସଞ୍ଜ ସକାଳ, ନୂଆ ଲାଗେ ପରିବେଶ, ନୂଆ ତାର ରୀତିନୀତି ସବୁବେଳେ ସୁନ୍ଦର ପରିପ୍ରକାଶ। ଦୁଇ ମୁଣ୍ଡେ ଦୁଇ ମନ୍ଦିର ବିରାଜେ କନକ ଦୁର୍ଗା ଓ ଶିବ। ଗ୍ରାମର ସୁରକ୍ଷା ପାଇଁ ଜଗିଛନ୍ତି ପୂର୍ବ ପଶ୍ଚିମର ଦିଗ। ଘଣ୍ଟ ବାଜିଲେ ମଥା ନଇଁଯାଏ ମାର ଚରଣ ତଳେ। ଘଣ୍ଟ ଘୋଡ଼ାଇ ମା ସର୍ବଦା ରଖିବୁ ତୋର ସନ୍ତାନ ସକଳେ। ମନେ ପଡ଼େ ପିଲାଦିନ କଥା ମୋର, କୋଳି ଓ ଆମ୍ବ ଖାଇବା, ସାଙ୍ଗସାଥି ମେଳେ ବାରି ଗଡ଼ିଆରେ ଖୁସିରେ ମାଛ ଧରିବା, ପୋଖରୀ ତୁଠରେ ଗାଧୋଇବା ମଜା ସାଙ୍ଗ ଭାଉଜଙ୍କ ମେଳେ ପହଁରିବା ମଜା ଆଉ ତ ମିଳୁନି ଶାଶୁଘର ଗଲା ପରେ। ଆପଣ କେତେ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି?
ପ୍ରାୟ 20-25ଟି ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଅଛି।
ଚାକିରି କାଳ ମଧ୍ୟରେ ଲେଖାଲେଖି ପାଇଁ କେମିତି ସମୟ ମିଳେ?
ହଁ, ମୁଁ ଚାକିରି କାର୍ଯ୍ୟକାଳ ମଧ୍ୟରେ ଯେତେବେଳେ ଛୁଟି ପାଏ ବା ସ୍କୁଲ ଛୁଟି ପରେ ଆସେ ଘରକୁ, ରାତି ସମୟରେ ମୁଁ ଲେଖାଲେଖି କରେ।
ଚାକିରି କାଳ ମଧ୍ୟରେ ଲେଖାଲେଖି ପାଇଁ କେମିତି ସମୟ ମିଳେ?
ସ୍କୁଲରୁ ଫେରିବା ପରେ କି ନହେଲେ ସ୍କୁଲ ଛୁଟି ଥିବା ସମୟରେ ଯେତେବେଳେ ଅବସର ପାଏ, ସେତେବେଳେ ଲେଖାଲେଖି କରେ।
ଆପଣ କେତେ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି?
ମୁଁ ମଧ୍ୟ ସେଇ 20-25ଟି ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛି।
1985 ମସିହାରେ ସାକ୍ଷୀଗୋପାଳ ନୂଆଗାଁ ସ୍ଥିତ ସଚଳା ମହାପାତ୍ରଙ୍କୁ ବିବାହ କରନ୍ତି ସନ୍ତୋଷ। ସନ୍ତୋଷଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି MA, BEd, LLB ଆଉ doctor in homeopathy science and medicine. ତାଙ୍କର ହବି ହେଉଛି ଗୀତ ଲେଖିବା, ଷ୍ଟୋରି ଲେଖିବା ଆଉ ହାରମୋନିୟମ ବଜାଇବା। ସ୍ୱଳ୍ପ ଚାକିରି କାଳ ମଧ୍ୟରେ ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକ, ସମ୍ବଳ ଶିକ୍ଷକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଶିକ୍ଷକ ସଂଘ ସଭାପତି ଭାବରେ ସନ୍ତୋଷ କୁମାର ମହାପାତ୍ର କାର୍ଯ୍ୟ କରିଛନ୍ତି। ଅବସର ପରେ ସତ୍ୟସାଇ ସେବା ସଂଗଠନର କନଭର୍ନର ଭାବରେ ଏବେ ବି ଅବସ୍ଥାପିତ ଅଛନ୍ତି। ସଚଳାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି BSc। ସେ 9ଟି ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଦୀର୍ଘ 39 ବର୍ଷ ଚାକିରି କାଳ ମଧ୍ୟରେ ସିଏ ଅନେକ କିଛି ପ୍ରଶଂସା ସାଉଁଟିଛନ୍ତି। ଇଏ କବିତାଟି ଲେଖିଛନ୍ତି ସନ୍ତୋଷ କୁମାର ମହାପାତ୍ର, ଶୀତ ମାଉସୀ। ଶୀତ ମାଉସୀ, ଶୀତ ମାଉସୀ ଆସୁଛି ଧୀରେ ଧୀରେ, ବରଷା ରାଣୀ ଯାଏ ପଳାଇ ଶୀତ ମାଉସୀ ଡରେ। ଥିରି ଥିରିଆ ପବନ ବହେ, ଲୁଚି ଲୁଚିକା ଥାଏ, ସୁରୁଜ ଗଲେ ଅନ୍ଧାର ହେଲେ ଛପି ଛପିକା ଯାଏ। ଝରକା ଫାଙ୍କେ କବାଟ ଫାଙ୍କେ ଘରକୁ ପଶିଯାଏ, ପିଲାରୁ ବୁଢ଼ା ଦେଖିଣୁ ତାକୁ ମୁହଁ ଘୋଡ଼େଇ ଶୁଏ। ପାଦରେ ମୋଜା ଦେହେ ଚଦର ମୁଣ୍ଡରେ ପିନ୍ଧି ଟୋପି, ଡରରେ ତାର ଚାଲନ୍ତି ସିଏ ପାଦକୁ ଚିପି ଚିପି। ସକାଳ ହେଲେ ଛାଡ଼େନି ଡର ନିଆଁ ପାଖରେ ବସି, ପୁଅନ୍ତି ଧୁନି ପିଲାଠୁ ବଡ଼ ମନରେ ମନ ଖୁସିରେ ବସି। ଶୀତ ମାଉସୀ ଯା ପଳାଇ। ତାଙ୍କର ଆଉ ଏକ ଭଜନ, ଆସିଅଛୁ ଏକା ଏକା। ଆସିଅଛୁ ଏକା ଏକା, ଯିବୁ ଏକା ଏକା ହୋଇ, ରାମ ନାମ ସତ୍ୟ ସତ୍ୟ ଆଉ ସବୁ ମିଛ ଭାଇ। ଦୁନିଆ ତୋହର ସାକ୍ଷୀ ଜନମ ମୃତ୍ୟୁ ବେଳରେ, ଏନ୍ତୁଡ଼ି ଶାଳର ନିଆଁ ଶେଷ ଶଯ୍ୟା ଶ୍ମଶାନରେ। ପୁଅ ବୋହୂ ଝିଅ ଦାରା କେହି ନୁହେଁ ଆପଣାର, ସଂସାର ମାୟା ତୁଟାଇ ହୋଇଯିବେ ସାତପର। ହସର ଲହରୀ ଖେଳେ ତୋର ଜନମ ଦିନରେ, ଫୁଲମାଳ ସଜା ହୁଏ ତୋହର ଶୋଇବା ଘରେ। ଶେଷ ଶଯ୍ୟା ବେଳେ ତୋତେ ଫୁଲରେ ଦେବେ ସଜାଡ଼ି, କୋକେଇ ପାଖରେ ରହି ଛାଡ଼ୁଥିବେ କେତେ ରଡ଼ି। ଜନମ ବେଳରେ କେତେ ଆଦର ତୁ ପାଇଥାଉ, ମରିଗଲା ପରେ ତୁହି ଅଲୋଡ଼ାରେ ରହିଯାଉ। ମାଲବାହୀମାନେ ଆସି ବାନ୍ଧି ଦୁଇ ଗୋଡ଼ ହାତ ଶୁଆଇ ଦିଅନ୍ତି ତୋତେ।